ଜଗନ୍ନାଥ।
କ'ଣ କହିବେ, ଆଜି ଶିବାନୀ ଗଣନାଟ୍ୟ ନାଟକ ପରିବେଷଣ କରୁଛି ଅଙ୍ଗତରା ଚୌଦ୍ୱାରରେ, କେଉଁ ନାଟକ ଅଛି?
ଆଜି ଆମର ଏଇ ଅଙ୍ଗତଡ଼ା ଡିହ ଚୌଦ୍ୱାରରେ ନାଟକ ପରିବେଷଣ ହେଉଛି ସଜନୀ ତୋ ବାଟ ରହିଛି ଚାହିଁ, ଆଉ ଶେଷ ରାତ୍ରି। ଆଉ ସେଥିପାଇଁ ଏ ନାଟକଟି ପରିବେଷଣ ହେଉଛି ଆମର। ସୁନ୍ଦର ନାଟକ, unique writer and director Pradeep sir, ତାଙ୍କ ନାଟକ। ଆଉ ଚାଲିଛି, ଭଲ ଚାଲିଛି, ଦର୍ଶକ ବି ଫୁଲ୍ ଅଛନ୍ତି।
କ'ଣ କହିବେ, ଆସନ୍ତାକାଲିଠାରୁ ଖଣ୍ଡଗିରି ମହାସମରକୁ ଆପଣଙ୍କ ଯାତ୍ରା ଅନୁଷ୍ଠାନ ଯାଉଛି, କେତେ ପ୍ରସ୍ତୁତ ଅଛନ୍ତି ଆପଣ?
ଆମେ ତ ସମସ୍ତେ ବହୁତ ପ୍ରସ୍ତୁତ ଅଛୁ, କାହିଁକିନା ଖଣ୍ଡଗିରି ମହାସମର ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ଯାତ୍ରା ଟୁର୍ଣ୍ଣାମେଣ୍ଟ ବା ପେଣ୍ଡାଲ, ଯାତ୍ରା ପେଣ୍ଡାଲ। ଆଉ ସେଥିପାଇଁ ଆମେ ବି ବହୁତ ସୁନ୍ଦର ପ୍ରସ୍ତୁତିରେ ଅଛୁ ଆଉ ଦମଦାର ନାଟକ ନେଇକି ଯାଉଛୁ, ଯେହେତୁ ବହୁତ ବଢ଼ିଆ ହେବ।
କେଉଁ ନାଟକ ସେଠି ଅସ୍ତ୍ର କରିବେ ଆପଣ?
ଆମ ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ସେ ନାଟକ ଆମର ବହୁତ ସୁନ୍ଦର ନାଟକ ହେଇଛି, ଗରମ ମାହୋଲ ରଖିବ ପୁରା ସମାଜକୁ, ମେସେଜ ବହୁତ ଅଛି, ହିଂସାଠୁ ଦୂରେଇ ରହିବା କେମିତି କ'ଣ ସେ ନାଟକରେ ଅଛି, ବହୁତ ବଢ଼ିଆ ଜିନିଷ ଆସିଛି।
ଦର୍ଶକମାନେ କ'ଣ ସବୁ ସେ ନାଟକରୁ ଶିଖିବାକୁ ପାଇବେ?
ଦର୍ଶକ ସେ ନାଟକରେ ମୁଖ୍ୟତଃ ଦେଖିବାକୁ ପାଇବେ ଯେ କେମିତି ଗୋଟେ ଦସ୍ୟୁ ରତ୍ନାକର ବାଲ୍ମୀକି ପାଲଟି ଯାଇଛନ୍ତି। ତ ସେମିତି କିଛି ଭୁଲ କରନ୍ତୁନି ଯେଉଁକି ଜୀବନରେ ଆପଣଙ୍କୁ ବହୁତ ପସ୍ତେଇବାକୁ ପଡ଼ିବ। ତେଣୁକରି ଭୁଲ କରିବା ପୂର୍ବରୁ ଭାବନ୍ତୁ, ଅନ୍ୟକୁ କିଛି ଖରାପ କହିବା ପୂର୍ବରୁ ନିଜକୁ ଆଗ ପରଖନ୍ତୁ, ଆଉ ସମସ୍ତଙ୍କୁ ସବୁବେଳେ ହସ ଖୁସି ବାଣ୍ଟୁଥାନ୍ତୁ।
ନାଟକର ସଂଳାପ ପଦେ ରଖନ୍ତୁ।
ସେ ନାଟକରେ ମୋର ଗୋଟେ ଟାଇଟଲ୍ ଟ୍ରାକ୍ ଧରୁଛି, ଯେଉଁଥିରେ ଯାଉଛି ସେ ସିନ୍ରେ ଟିକି ଅପା, କାହ୍ନା ଭାଇ ଅଛନ୍ତି ଦୁଇ ଜଣ। ଯେହେତୁ ମୁଁ ଆଶ୍ରମର ବାପୁ, ସେମାନଙ୍କୁ ପାଳିଥିଲି କାହ୍ନା ଭାଇଙ୍କୁ, ସେଇ ଉଦ୍ଦେଶ୍ୟରେ ମୁଁ ଟିକି ଅପାଙ୍କୁ କହୁଛି। ଏ ମା, ତୁ ଏଇ କାହ୍ନାଠାରୁ ପ୍ରତିଶୋଧ ନେବାକୁ ଚାହୁଁଛୁ ନା? ଗାନ୍ଧିଜୀ କହିଥିଲେ, ତମେ ଯାହାକୁ ଘୃଣା କରୁଛ ତାଠାରୁ ଯଦି ପ୍ରତିଶୋଧ ନେବାକୁ ଚାହୁଁଛ, ତେବେ ଯେତେ ପାରୁଛ ସେତେ ତାକୁ ଭଲ ପାଅ। କହରେ ମା, ତୁ କ'ଣ ଏଇ କାହ୍ନାକୁ ଭଲ ପାଇପାରିବୁନି? ହୁଏତ ତତେ ବିଶ୍ୱାସ ହେଇନପାରେ, ହେଲେ ମୁଁ ଦେଖିଛି ଏଇ କାହ୍ନା ତା ବାପା ମାଙ୍କ ପରିଚୟ ପାଇବା ଦିନଠାରୁ ଖୁବ୍ ବଦଳି ଯାଇଛି। ଯେଦିନ ଆଶ୍ରମ ଛାଡ଼ି ଚାଲି ଯାଇଥିଲା, ସେବେ ସଞ୍ଜ ସକାଳେ ଆଶ୍ରମ ଆସୁଛି, ପ୍ରାର୍ଥନା କରୁଛି। ନାଥୁରାମ ନୁହେଁ ରେ ମା, ମୋ କାହ୍ନା ଏବେ ଗାନ୍ଧୀ ପାଲଟି ଯାଇଛି। ଏଇ ଦେଖ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଧନ୍ୟବାଦ। ଯାତ୍ରା ଜଗତକୁ ମୁଁ 2018 ମସିହାରେ ଆସିଲି ବାଘାଯତୀନ ଲୋକନାଟ୍ୟରେ, ତାପରେ ରଙ୍ଗମହଲ, ସ୍ୱର୍ଣ୍ଣ ମନ୍ଦିର, ଏ ବର୍ଷ ଶିବାନୀରେ ଅଛି।
କ'ଣ କହିବେ, ଆସନ୍ତା ବର୍ଷକୁ ଆପଣ କେଉଁ ଯାତ୍ରା ଅନୁଷ୍ଠାନ ଯୋଗଦାନ କରୁଛନ୍ତି?
ଆସନ୍ତା ବର୍ଷ ତ ବହୁତ ୟୁଟ୍ୟୁବର ଗୁଡ଼ାଏ ନାଟକ ଅନୁଷ୍ଠାନ ଗୋଟେ ନାଁ ନେଇ ଛାଡ଼ୁଛନ୍ତି, କିନ୍ତୁ ମୁଁ ଏପର୍ଯ୍ୟନ୍ତ କୌଣସି ନାଟ୍ୟ ଅନୁଷ୍ଠାନ ସହିତ ଚୁକ୍ତିବଦ୍ଧ ହେଇନି। ଆଉ ଏଇ ଖଣ୍ଡଗିରି ବେଳକୁ ଯଦି କିଛି ଫାଇନାଲ୍ ହୁଏ, ତାହେଲେ ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇବି।
ଦର୍ଶକମାନେ ଯେଉଁ ଭଲ ମିଳୁଛି, ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଦର୍ଶକମାନଙ୍କ ପାଇଁ ଏହା ବାର୍ତ୍ତା ରଖିବି, ଦର୍ଶକ ହେଉଛନ୍ତି ଆମର ଭଗବାନ ଈଶ୍ୱର। ତାଙ୍କ ପାଇଁ ଆମେ ଚଳୁଛୁ, ଆମ ଭାତ ହାଣ୍ଡି ଚାଲୁଛି, ଆମେ ଆମ ପରିବାର ପୋଷି ପାରୁଛୁ। ସେମାନଙ୍କ ଭଲ ପାଇବା ରହିଛି ବୋଲି ଆମେ ଆଜି ଏତେ ଉପରକୁ ଆସିପାରୁଛୁ। ଆଉ ସେମିତି ତାଙ୍କ ଭଲ ପାଇବା ଆମ ପାଇଁ ରହିଥାଉ, ଆମେ ବି ତାଙ୍କ ପାଖରେ ସବୁଦିନ ପାଇଁ ଋଣୀ ହେଇ ରହିବୁ।